ନୂଆ ରୂପରେ ଉଦ୍‌ଘାଟିତ ହେଲା ଦେବଗଡ଼ ପୌର ପରିଷଦର ଗଣେଶ ପାର୍କ। ଦେବଗଡ଼ ଜିଲ୍ଲାପାଳ ସୌମେଶ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉକ୍ତ ପାର୍କ ଉଦ୍‌ଘାଟନ କରିଥିଲେ। ଏହା ସହିତ ଏଭଳି ଏକ ଅତ୍ୟାଧୁନିକ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ପାର୍କ ନିର୍ମାଣ ପାଇଁ ଦେବଗଡ଼ ପୌର ପରିଷଦର ପାରିଷଦ ଏବଂ କର୍ମଚାରୀମାନଙ୍କୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ଦେବଗଡ଼ ଏସ୍ପି ପ୍ରମୋଦ ରଥ, ଡିଏଫ୍ଓ ମଗଧ ଧନାଜୀ ରାଓ ସହ ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେବ, ପୌର ପରିଷଦର ନିର୍ବାହୀ ଅଧିକାରୀ ତପନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାପାଳ ଲାଇଟ୍ ଏବଂ ସାଉଣ୍ଡ ସମ୍ବଳିତ water fountain, coffee and snacks counter ଏବଂ ଜିମ୍ ପରିଦର୍ଶନ କରି ଏଗୁଡ଼ିକ ମଧ୍ୟ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଏହା ସହିତ ମିଶନ ଶକ୍ତି ଦ୍ୱାରା ପାର୍କ ମଧ୍ୟରେ ଏକ କେଫେ ମଧ୍ୟ ଖୋଲାଯାଇଛି। ଏହି ଅବସରରେ ମା ଭୈରବୀ SHG group, ମା ସନ୍ତୋଷ SHG group, Gayatri SHG group, ମା ଲକ୍ଷ୍ମୀ SHG group, Radha Madhav SHG group ଏବଂ ମା ବିନ୍ଧ୍ୟବାସିନୀ SHG ଗ୍ରୁପକୁ ଅତିଥିମାନେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରବି ଗାମିଲ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଡେପୁଟି କଲେକ୍ଟର ସୁଶାନ୍ତ ନାୟକ, କାଉନସିଲର ପ୍ରମିଳା ବେହେରା, ସଂଯୁକ୍ତ ଆଚାର୍ଯ୍ୟ, ବାସନ୍ତମଣି ମାଝୀ ଏବଂ ଯତୀନ ନାୟକ, ପୌର କର୍ମଚାରୀର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଏହି ଉଦ୍‌ଘାଟନ କାର୍ଯ୍ୟକ୍ରମରେ ପୌର ପରିଷଦର ଉପାଧ୍ୟକ୍ଷ ପ୍ରଜିତ ଭୋଜଙ୍କ ସମେତ ବିଜେପି ଦଳର 5 ଜଣ କାଉନସିଲର ଏବଂ ଜଣେ ସ୍ୱାଧୀନ କାଉନସିଲର ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।